ଖୋର୍ଦ୍ଧା ପିତାପଲ୍ଲୀରୁ 5 ଏବଂ ଗଡ଼ ଖୋର୍ଦ୍ଧାରୁ 2 ଭାଲୁଛୁଆ ଉଦ୍ଧାର ଘଟଣାରେ ତଦନ୍ତ କରିବାକୁ କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଲା ବନବିଭଗ। ରାଜ୍ୟରେ କୌଣସି ବଡ଼ ରାକେଟ୍ ଭାଲୁଛୁଆ ବିକ୍ରି ପ୍ରକ୍ରିୟାରେ ସାମିଲ ଥିବା ସନ୍ଦେହ କରାଯାଉଛି।
ଗଲା ଗୁରୁବାର ଖୋର୍ଦ୍ଧା ପିତାପଲ୍ଲୀ ରାସ୍ତାକଡ଼ରୁ ଉଦ୍ଧାର ହୋଇଥିଲେ 5 ଭାଲୁଛୁଆ। କିଛି ଘଣ୍ଟା ନ ପୂରୁଣୁ ପୁଣି ଗଡ଼ ଖୋର୍ଦ୍ଧା ଅଞ୍ଚଳରୁ ଆଉ 2 ଭାଲୁଛୁଆଙ୍କୁ ଉଦ୍ଧାର କଲା ବନ ବିଭାଗ। ହେଲେ ହଠାତ୍ ଏତେ ଭାଲୁଛୁଆ କୁଆଡ଼ୁ ଆସିଲେ, ସେହି ପ୍ରଶ୍ନ ଏବେ ବନ ବିଭାଗର ଅକଲ ଗୁଡ଼ୁମ କରିଦେଇଛି। ସ୍ଥାନୀୟ ଅଞ୍ଚଳର କୌଣସି ବ୍ୟକ୍ତି ଧରାପଡ଼ିବା ଭୟରେ ଘରେ ପାଳିଥିବା ଭାଲୁଛୁଆଙ୍କୁ ଏଭଳି ରାସ୍ତାକଡ଼ରେ ଛାଡ଼ି ଦେଇଛନ୍ତି ନା ରାସ୍ତାରେ ପୋଲିସ ଚେକିଂ ଭୟରେ କୌଣସି ସ୍ମଗଲର ଏଭଳି କରିଛି? ରାଜ୍ୟରେ କୌଣସି ବଡ଼ ର୍ୟାକେଟ୍ ଭାଲୁଛୁଆ ବିକ୍ରି ପ୍ରକ୍ରିୟାରେ ସାମିଲ ନାହିଁ ତ? ଏଭଳି କିଛି ପ୍ରଶ୍ନ ଜାଲରେ ଛନ୍ଦି ହୋଇଯାଇଛି ବନ ବିଭାଗ। ଏଭଳି ସ୍ଥିତିରେ ଏବେ ପୁରା ଘଟଣାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଛି ବନ ବିଭାଗ।
ଇନଭେଷ୍ଟିଗେସନଟା ଆମ ଫରେଷ୍ଟ ଇନଭେଷ୍ଟିଗେସନଠାରୁ ଡେଫିନେଟଲି ବେଟର, କାରଣ ସେମାନେ ଟ୍ରେଣ୍ଡ, ସେମାନେ IPSC, CRPSC ଆଉ ଏଥିରେ ଭଲ ଭାବରେ ତାଙ୍କୁ ଅଭିଜ୍ଞତା ଅଛି ସେମାନଙ୍କର। ତେଣୁ ମୁଁ ଡିସ୍କସନ୍ କରିଛି RCC ଏବଂ ସାଙ୍ଗରେ ଭୁବନେଶ୍ୱର RCC ସାଙ୍ଗରେ ଏଇ କେସ୍ଟିକି STFକୁ ହସ୍ତାନ୍ତର କରିବା ପାଇଁ।
2009ରେ ଚନ୍ଦକା ବନାଞ୍ଚଳ ଅଧୀନରେ ଗୋଟିଏ ଭାଲୁଛୁଆକୁ ବିକ୍ରି ଯୋଜନା କରୁଥିବା ବେଳେ ଜଣେ ଅପରାଧୀକୁ ଧରିଥିଲା ବନ ବିଭାଗ ଟିମ୍। ତେଣୁ ଏବେ ମଧ୍ୟ ଏହି ଭାଲୁଛୁଆଗୁଡ଼ିକୁ କେହି ବିକ୍ରି ପାଇଁ ନେଉଥିବା ଏବଂ ଚେକିଂ ଭୟରେ ଛାଡ଼ି ପଳାଇଥିବା ବନ ବିଭାଗ ଅନୁମାନ କରୁଛି। ସେପଟେ ବିଭାଗ ପକ୍ଷରୁ ଡେରାଡୁନରେ ଥିବା ୱାଇଲ୍ଡ ଲାଇଫ୍ ସଂସ୍ଥା ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ।
ଆମେ Wildlife Trust of India state କୋଅର୍ଡିନେଟରକୁ ମଧ୍ୟ ଏଥିରେ ତାକୁ ଇନଭଲ୍ଭ କରାହେଇଛି। ତାଙ୍କୁ ଆମେ ଯାହା ଯାହା ଆମେ ତାଙ୍କୁ ସେଇ ଯେଉଁ ରେସ୍କ୍ୟୁ କଲାବେଳେ ଯେଉଁ କେସ୍ କିମ୍ବା ଯେଉଁ ବ୍ରାଣ୍ଡ ଗୋଟେ ଅଛି, ଗୋଟେ କ୍ଲଥ୍ଟେ ପାଇଛୁ, ସେଇଟା ବି ଆମେ ତାଙ୍କ ସହିତ ସେୟାର କରିଛୁ। ସିଏ ବି ସ୍ପଟ୍ ଯାଇ ଦେଖିଛନ୍ତି, ଆମେ ସ୍ପଟ୍ ଯାଇ ଦେଖିଛୁ।
ଏଠି ବନ ବିଭାଗର ଉଦାସୀନ ମନୋଭାବ ଯୋଗୁଁ ରାଜ୍ୟରେ ବନ୍ୟଜନ୍ତୁ ଶିକାରୀ ଏହାର ଭରପୁର ଫାଇଦା ଉଠାଉଛନ୍ତି। ଏଣେ ବାଘ ଛାଲଠାରୁ ଆରମ୍ଭ କରି ହାତୀ ଦାନ୍ତ ପର୍ଯ୍ୟନ୍ତ ସବୁ କିଛିର ଅବାଧ ବେପାର ଚାଲିଛି। ଚଢ଼ାଉ କରି STF ସିନା ହାଲିଆ, ହେଲେ ତସ୍କରଙ୍କ ତାଲିକା କିନ୍ତୁ ସରୁନି। ଏମିତିରେ ଭାଲୁଛୁଆ ତସ୍କରୀ ଏବେ ବନ ବିଭାଗ ପାଇଁ ନୂଆ ଟେନସନ ଭାବେ ଉଭା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନିରୋଦ ପଟ୍ଟନାୟକ, ନ୍ୟୁଜ୍ 7।